ବିଶ୍ୱକପ୍ରେ ଭାରତର ବଡ଼ ବିଜୟ। ଏହା ସହ ସେମିଫାଇନାଲରେ ଭାରତ ପହଞ୍ଚି ଯାଇଛି। 302 ରନ୍ରେ ଶ୍ରୀଲଙ୍କାକୁ ହରାଇଲା ଭାରତ। ଶ୍ରୀଲଙ୍କା ଆଗରେ 358 ରନ୍ର ବିଜୟ ଲକ୍ଷ୍ୟ ଥିଲା, କିନ୍ତୁ ଶ୍ରୀଲଙ୍କା 55 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଚଳିତ ବିଶ୍ୱକପ୍ରେ ଏହା ସର୍ବନିମ୍ନ ଟିମ୍ ସ୍କୋର। ରନ୍ ହିସାବରେ ବିଶ୍ୱକପ୍ରେ ବଡ଼ ବିଜୟ ପାଇଛି ଭାରତ। ଚଳିତ ବିଶ୍ୱକପ୍ରେ ଭାରତର କ୍ରମାଗତ ସପ୍ତମ ବିଜୟ। ଏହି ବିଜୟ ସହ ସେମିଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍ରେ ଉଭୟ ବୋଲିଂ ଓ ବ୍ୟାଟିଂରେ କମାଲ ଦେଖାଇଥିଲେ ଭାରତୀୟ ଖେଳାଳି। ବ୍ୟାଟିଂରେ ଗିଲ୍, ବିରାଟ ଓ ଶ୍ରେୟସ ଅୟର ଅର୍ଦ୍ଧଶତକ କରିଥିଲେ। ସେପଟେ ଶ୍ରୀଲଙ୍କାର ପାଞ୍ଚ ଖେଳାଳି ଶୂନରେ ଆଉଟ୍ ହୋଇଥିଲେ। ଦଳର ଆଠ ଜଣ ଖେଳାଳି ଦୁଇ ଅଙ୍କ ଛୁଇଁ ପାରିନଥିଲେ। ମାତ୍ର ତିନି ଜଣ ଖେଳାଳି ଦୁଇ ଅଙ୍କ ଛୁଇଁ ପାରିଥିଲେ। ଭାରତ ତରଫରୁ ମହମ୍ମଦ ସାମି ପାଞ୍ଚଟି ୱିକେଟ୍ ନେଇଥିଲେ। ଏହାସହ ବିଶ୍ୱକପ୍ ଇତିହାସରେ ସବୁଠାରୁ ସଫଳ ଭାରତୀୟ ବୋଲର ହୋଇଛନ୍ତି ସାମି। ସେ ବିଶ୍ୱକପ୍ ଇତିହାସରେ 45ଟି ୱିକେଟ୍ ନେଇଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ ଜହିର ଖାନଙ୍କ ନାଁରେ ଥିଲା। ଜହିର ଖାନ 44ଟି ୱିକେଟ୍ ନେଇଥିଲେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ସହିତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଆଟ୍ ନାଇନ୍କୁ। ଇଏ ଭାରତର କେତେ ବଡ଼ ବିଜୟ ବୋଲି କହିବେ? କାରଣ ଏକ ତ 358 ରନ୍ର ଟାର୍ଗେଟ ଏବଂ ଦୁଇରେ 55 ରନ୍ରେ ପୁରା ଶ୍ରୀଲଙ୍କା ଟିମ୍କୁ ଅଲ୍ ଆଉଟ୍ କଲେ ଭାରତୀୟ ଟିମ୍। ତ ଇଏ ଗୋଟେ ବୃହତ ବିଜୟ ବୋଲି କୁହାଯାଇପାରେ, ସୁତ ମହାପାତ୍ର?
ବିଜୟ ଅପେକ୍ଷା ସବୁଠୁ ବଡ କଥା ହଉଛି ଅପରାଜିତ ରହିକିରି, ଅପରାଜୟ ଦଳ ଭାବରେ ପ୍ରଥମ ଦଳ ହୋଇକିରି ସେମିଫାଇନାଲରେ ପ୍ରବେଶ କରିବା। ସାତ ସାତଟି ମ୍ୟାଚ ଆମେ ଜିତିଲୁ, ବାକି ଦୁଇଟି ମ୍ୟାଚର ଫଳାଫଳ ଯାହା ହେଲେ ବି ଆମେ ସେମିଫାଇନାଲରେ ଖେଳିବା ପାଇଁ ସ୍ଥାନ ପକ୍କା କରି ନେଉଛୁ। ଇଏ ହଉଛି ସବୁଠୁ ବଡ କଥା। ଇଏ ବୃହତ ବିଜୟ କୋଉଠି ଯେ ଆଜି ଯୋଉ ଖେଳ ଭାରତୀୟ ଖେଳାଳି ମାନେ ବ୍ୟାଟିଂ ଏବଂ ବୋଲିଂରେ ଦେଖେଇଛନ୍ତି, ଇଏ ମୁଁ କହିବି ଯେ ଇଏ ବହୁ 40-50 ବର୍ଷ ଭିତରେ ମୁଁ ତ କାହିଁ ଦେଖିବାର କେବେ ବି ସୁଯୋଗ ପାଇନାହିଁ ଏପରି ପ୍ରଭାବ। ପ୍ରଥମରୁ ବ୍ୟାଟିଂରେ ମିଳିତ ଭାବରେ କେହି ଜଣେ ଖେଳାଳି ବିରାଟ ଏକ ଶତକ କରିନାହାନ୍ତି। ଆଗ ଧାଡିର ବ୍ୟାଟର ମାନଙ୍କର ମିଳିତ ପ୍ରୟାସ ଏବଂ ତା ସହିତ ମିଳିତ ପ୍ରୟାସ ବୋଲର ମାନଙ୍କର, ଫାଷ୍ଟ ବୋଲର ମାନଙ୍କର, ବୁମରା, ସାମି ଏବଂ ସିରାଜ, ଇଏ ଅଦ୍ଭୁତ ଲୟରେ ଭାରତୀୟ ଦଳ ବର୍ତ୍ତମାନ ରହିଛି ଏବଂ ଯିଏ ବି ଆସିବ ସାମ୍ନାରେ ତାଙ୍କୁ ଆମେ ଧୂଳି ଚଟେଇ ଦେବୁ, ତାଙ୍କୁ ଆମେ ଏକ ବିବଶ କରିକି ତାଙ୍କୁ ପରାଜିତ କରିବୁ। ଏକ ପାଖିଆ ପୁରା ସାତଟି ଯାକ ଆପଣ ମ୍ୟାଚ ଦେଖନ୍ତୁ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚରୁ ଆପଣ ଅନୁମାନ ପକାନ୍ତୁ, ଭାରତ ବିଶେଷ ଭାବରେ କୋଉଠି ସଂଘର୍ଷର ବା ମୁକାବିଲାର ସାମ୍ନା କରିନାହିଁ, ଏକ ପାଖିଆ କୋଉଠି ବ୍ୟାଟର।
ଏବଂ ଇଏ ବିଜୟ ନିଶ୍ଚିତ ରୂପେ ଭାରତର ମନୋବଳକୁ, ପୁରା ଟିମ୍ର ମନୋବଳକୁ ବେଶ ଦୃଢ଼ କରିବ। କାରଣ ଇଏ ଦେଖନ୍ତୁ, ଚଳିତ ବିଶ୍ୱକପ୍ରେ ଗୋଟେ ପ୍ରକାର ଯାହା କୁହାଯାଉଛି ଭାରତର ଦ୍ୱିତୀୟ ବୃହତ ବିଜୟ। 302 ରନ୍ରେ ଟିମ୍କୁ ହରାଇବା ଏବଂ ଫାର୍ଷ୍ଟ ଟିମ୍ ଭାବରେ ସେମିରେ ପ୍ରବେଶ କରିବା, ଇଏ କୋଉଠି ନା କୋଉଠି ମନୋବଳକୁ ଦୃଢ଼ କରିବ, ସୁତ ମହାପାତ୍ର?
ମନୋବଳ ଦୃଢ ତ ହେଇ ସାରିଥିବା ସ୍ଥିତିରେ ଆମେ ଏପରେ ଅଛେ ନା। ଏଠି ମନୋବଳର କଥା ନୁହଁ, ଇଏ ହଉଛି ଫର୍ମର କଥା, ଲୟର କଥା, ବିଜୟ ରଥକୁ ଆଗକୁ ବଢାଇବାର କଥା। ମନୋବଳ ଆମର ପ୍ରଥମ ଦିନରୁ, ଆମେ ଅଷ୍ଟ୍ରେଲିଆକୁ ଯେତେବେଳେ ପରାଜିତ କଲେ, ଏକ ଲୋ ସ୍କୋରିଂ, ତାଙ୍କୁ ଜଲ୍ଦି ଅଲ୍ ଆଉଟ୍ କଲେ ଏବଂ ତାପରେ ପରେ ଆମେ ଏକ ବଡ ବିଜୟ ପାଇଲେ, ସେବେଠାରୁ ରହିଛି। ଇଏ ନିହାତି ଭାବରେ ଦେଖନ୍ତୁ, ଦୁଇଟି ମ୍ୟାଚ୍ ଥିବା ଅବସ୍ଥାରେ, ଦକ୍ଷିଣ ଆଫ୍ରିକା ଏବଂ ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ ଥିବା ଅବସ୍ଥାରେ ଆମେ ସେମିଫାଇନାଲରେ ପ୍ରବେଶ କଲେ, ପ୍ରଥମ ଦଳ ଭାବେ ପ୍ରବେଶ କଲେ ଏବଂ ତ୍ରୁଟି ଶୂନ୍ୟ ଲାଗୁଛି। ସବୁଠୁ ବଡ କଥା ହଉଛି ଭାରତୀୟ ଦଳ ସାତୋଟି ମ୍ୟାଚରେ ତ୍ରୁଟି ଶୂନ୍ୟ। କୋଉଠି ବ୍ୟାଟର ମାନେ ତାଙ୍କ କାମ କରିଛନ୍ତି, କୋଉଠି ବୋଲର ମାନେ କରିଛନ୍ତି ଏବଂ ପ୍ରାୟତଃ ସବୁ ମ୍ୟାଚରେ ଦୁଇଟି ଯାକ ବିଭାଗରେ ଆମେ ଦେଖିଛୁ ଅପୂର୍ବ ଖେଳ। ଏବଂ ଆପଣ ଭାବନ୍ତୁ, ଆଜି ରୋହିତ ଜଲ୍ଦି ଆଉଟ ହେବା ପରେ ଶୁଭମନଙ୍କ ପାଖରୁ, ବିରାଟଙ୍କ ପାଖରୁ, ଶ୍ରେୟାସଙ୍କ ପାଖରୁ, ସମସ୍ତଙ୍କ ପାଖରୁ ଆସିଲା ଯୋଗଦାନ। ଯେତେବେଳେ ଆପଣଙ୍କର ମୁଖ୍ୟ ବ୍ୟାଟର, ମୁଖ୍ୟ ପାଞ୍ଚ ବ୍ୟାଟର, ଛଅ ବ୍ୟାଟର ଯେତେବେଳେ ଆପଣଙ୍କୁ ଯୋଗଦାନ ଦଉଛନ୍ତି, ଏଥିରେ ସ୍ଥିତି ପକ୍କା ହଉଛି ବା ଇଏ ଏକ ଜଣା ପଡୁଛି ଯେ ସମସ୍ତେ ଫର୍ମରେ ଅଛନ୍ତି, ସମସ୍ତେ ଦଳ ପାଇଁ ଲଢୁଛନ୍ତି, ବ୍ୟକ୍ତିଗତ ଲଢେଇ ସେମାନଙ୍କର ମୂଲ୍ୟହୀନ। କେହି ଶତକ ପାଇଁ ଯାଇନାହାନ୍ତି, କେହି ନିଜର ରେକର୍ଡକୁ ଆଖି ଆଗରେ ରଖିନାହାନ୍ତି, ଦଳ ପାଇଁ ଯାହା ଭଲ ହବ କରିଛନ୍ତି। ଏବଂ ତାପରେ
ମହାପାତ୍ର, ଯେମିତି ଆପଣ କହୁଛନ୍ତି କଲେକ୍ଟିଭଲି ଗୋଟେ ଟିମ୍ ଏଫର୍ଟ, ସମସ୍ତେ ନିଜ ଦଳ ପାଇଁ ଖେଳୁଛନ୍ତି, ନିଜ ଟିମ୍ ପାଇଁ ଖେଳୁଛନ୍ତି ଏବଂ ତାର ପ୍ରତିଫଳନ ମଧ୍ୟ ସାମ୍ନାକୁ ଆସୁଛି। ଯେମିତି ଆପଣ କହିଲେ, ତ୍ରୁଟି ଶୂନ୍ୟ ବିଜୟ, ଲଗାତାର ସପ୍ତମ ବିଜୟ ସହ ପଏଣ୍ଟ ଟେବୁଲର ଶୀର୍ଷରେ ଲଗାତାର ଅଛି ଭାରତ ଏବଂ ଭାରତୀୟ ଟିମ୍ ପ୍ରଥମ ଦଳ ଭାବରେ ସେମିରେ ପ୍ରବେଶ କରିଛି। ଧନ୍ୟବାଦ ସୁତ ମହାପାତ୍ର, ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ସାମିଲ ହୋଇଥିବାରୁ।